ହାଇ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ଛୋଟମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ ଆଉ ବହୁତ ଭଲ ପାଇବା। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, ଖୁସିରେ, ସୁସ୍ଥରେ ଥିବେ। ଆମେମାନେ ବି ଭଲରେ ଅଛୁ। ସବୁବେଳେ ପଜିଟିଭ୍ କଥା ହେବା, ସେଥିପାଇଁ ସବୁବେଳେ ଆମେ ଭାବିବା ଭଲ ଅଛୁ, ଭଲ ଯାହା ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ। ତୁମେ ହିଁ ସମସ୍ୟା, ତୁମେ ପ୍ରଭୁ ସମାଧାନ, ତୁମେ ହିଁ ବିକାଶ, ତୁମେ ହିଁ ବିନାଶ, ତୁମେ ପ୍ରଭୁ ବ୍ରହ୍ମ ଜ୍ଞାନ। ଆଜି ମୁଁ ଯେ ଭିଡ଼ିଓଟି ଆଣିଛି, କାହାକୁ କେତେବେଳେ ଦରକାର ହେବ କହିହେବନି। ମୋତେ କେବଳ ଭିଡ଼ିଓ ଦରକାର, ମୁଁ ତ ବହୁତ କଥା ସେୟାର କରିବି ନା। ଯାହା ବି ହେଉ, ମୁଁ ଅତି ଇଜି ପ୍ରୋସେସ୍ରେ ବୁଝେଇକି କହୁଛି, ଆରାମରେ ଜଣେ କରିପାରିବ। ଆଉ ମୋତେ ବେଶୀ ଗ୍ୟାସ୍ ଖର୍ଚ୍ଚ ହେଲା, କାରଣ ଫ୍ରିଜ୍ ନାହିଁ। ଫ୍ରିଜ୍ ରଖିଦେଇଥିଲେ ସେ ପାଣିଟା ତା ତେଲଟା ଉପରେ ବସିଯିବ, ଆମେ ସେଇଟାକୁ ଖାଲି ଫୁଟେଇ ଦେଲେ ହେଇଥାନ୍ତା ନା। ମୁଁ ତ ଗ୍ୟାସ୍ରେ ଏଥିପାଇଁ ଖର୍ଚ୍ଚ ହେଲା, ପାଣି ବି ମରିଲା ନା। ଖାଲି ମୋ ଭିଡ଼ିଓ ଦେଖିବା ପାଇଁ ପେସେନ୍ସ ଦରକାର ଆଉ ଇଣ୍ଟରେଷ୍ଟ ଥିବା ଦରକାର, ବାସ୍ ଏତିକି। ତେଣୁ ଆମେ ଯଦି ଏ ବିଷୟରେ କିଛି ଜାଣିଥିବା, ଯାହା ଭଲ କଥା ଜାଣିଥିବା, ଆମେ କାହାକୁ ବି ତ ସାହାଯ୍ୟ କରିପାରିବା ନା। କିନ୍ତୁ ସେଥିପାଇଁ ମନୋବୃତ୍ତି ରଖିବା ଦରକାର, କାରଣ ଆମର କାହାକୁ ସାହାଯ୍ୟ କରିବା ସେଟା ନିଶ୍ଚୟ ମନୋବୃତ୍ତି ରଖନ୍ତୁ, କାରଣ ମୃତ୍ୟୁ ବେଳେ କେବଳ ଆମ କର୍ମ ଯିବ, ଆଉ କିଛି ଯିବନି। ତାପରେ ମୁଁ ଯାହା ବି ସେୟାର କରେ, ମୋର ଅନୁଭୂତି, ମୋତେ ଯାହା ଦରକାର ବାସ୍ ମୁଁ ସେୟାର କରେ। ସମସ୍ତେ ତ ସବୁ ଜାଣିନଥାନ୍ତି ନା। ଯେମିତି ଷ୍ଟେରିଲାଇଜ୍ ଗଜ୍ ତିଆରି କଲି ଆଉ ଭିଡ଼ିଓ ମଧ୍ୟ ସେୟାର କଲି, ମୋର ଟିକେ ଆଇଡ଼ିଆ ଥିଲା, ତେଣୁ ମୁଁ କରିଦେଲି। ଏଇଟା ମୋତେ କାମରେ ଆସିଲା ନା, ଆଉ କାହାକୁ ବି କାମରେ ଆସିବ। ତେଣୁ କିଛି ଠିକ୍ ସେମିତି ନଡ଼ିଆ ତେଲ ବହୁତ ଉପକାରୀ। ଯେମିତି ଅମୃତ ଖାଇଲେ ଅମର ହୁଅନ୍ତି କହନ୍ତି, ଆଉ କୁହନ୍ତି, କିନ୍ତୁ ଆମେ ଯେତେବେଳେ ଗୋଟେ କିଛି ବଢ଼ିଆ ଖାଇବାର ହେଇଥାଏ, ଆମେ କି କହୁ, ଆহ କି ବଢ଼ିଆ ଲାଗୁଛି, ପୁରା ଅମୃତ ପରି ଲାଗୁଛି। ଆମେ କ'ଣ ଅମୃତର ଟେଷ୍ଟ ଜାଣିଛୁ? ନାହିଁ। ତଥାପି ମୁହଁରୁ ବାହାରିଯାଏ ନା, କାହିଁକି? ଭଲ ଲାଗେ ବୋଲି। ଆଉ ବାହାରେ ଯେଉଁ ନଡ଼ିଆ ତେଲ, ସେଥିରେ 100% କେମିକାଲ ଦିଆଯାଇଥାଏ। ନଡ଼ିଆ ତେଲ ଶୀତ ଦିନ ପାଇଁ ବେଷ୍ଟ ତେଲ। ଫାଟୁଥିଲେ ଫେସ୍ରେ ମଧ୍ୟ ଲଗେଇ ପାରିବେ, ଓଠରେ ଲଗେଇ ପାରିବେ, ବହୁତ ସଫ୍ଟ ରହିବ। ଆଉ ବାଳରେ ଲଗେଇଲେ ତ ବହୁତ ହି ଭଲ। ଛୋଟ ଛୁଆମାନଙ୍କୁ ଲଗେଇଲେ ବହୁତ ଭଲ। ଆପଣମାନେ ୟୁଜ୍ କଲେ ଜାଣିପାରିବେ। ଠିକ୍ ସେମିତି ମାନେ ଏଇଟା ବହୁତ ମାନେ ମାଇଣ୍ଡକୁ ବି ହେଲ୍ଦି ରଖିବ, କୁଲ୍ ଲାଗିବ, ମୁଁ ଯାହା ଭାବୁଛି। ଆଉ ଗୋଟେ ଜିନିଷ, ଯାହାର ଯେଉଁଥିରେ ଇଣ୍ଟରେଷ୍ଟ, ନିଜର ମାଇଣ୍ଡକୁ ହେଲ୍ଦି ରଖିବା ପାଇଁ ହେଲେ ନିଜର ଚଏସ୍ ହିସାବରେ କିଛି କିଛି କାମ କରିକି ବିଜି ରହିବା ଦରକାର। କାରଣ ଆମେ ବିଜି ରହିଲେ ଅଲଗା କଥା କିଛି ଭାବିବୁନି ନା। ଯେମିତି କହନ୍ତି, ଖାଲି ଦିମାଗ ଶୈତାନର ଘର। ଦେଖନ୍ତୁ, ମୋ ପୁଅର ଯେଉଁ ସ୍କିନ୍ ଗ୍ରାଫ୍ଟିଂ ହେଇଥିଲା, ସେଠି କେବଳ ନଡ଼ିଆ ତେଲ ଲଗାଯିବ, ଆଉ କିଛି ବି ନାହିଁ। ଡକ୍ଟର ଅଏଣ୍ଟମେଣ୍ଟ ଲଗାଇବାକୁ ମନା କରିଛନ୍ତି। ଆଉ ସମସ୍ତେ, ସବୁ ଡକ୍ଟର ପ୍ରାୟ କହନ୍ତି ନଡ଼ିଆ ତେଲ ଲଗାଇବା ପାଇଁ। ମୁଁ ରନ୍ଧା ନଡ଼ିଆ ତେଲ କିଣିକି ଆଣିଥିଲି, ଏଠି ବୋଧେ 100 ଗ୍ରାମକୁ 150 ଟଙ୍କା। ମୋ ମନ ବୁଝିଲାନି, ମୁଁ ଭାବିଲି ନିଶ୍ଚୟ କିଛି ନା କିଛି ମିଶାଇଥିବେ। ତେଣୁ ମୁଁ ନିଜେ ନଡ଼ିଆ କିଣିକି ଆଣିକି ତିଆରି କଲି ଆଉ ପୁରା ଅରିଜିନାଲ୍ ତେଲ ପାଇଲି, କାରଣ ମୁଣ୍ଡ ଲଗାଇବା ପାଇଁ। ଫ୍ରେଣ୍ଡ, ଯଦି ହାତ, ଗୋଡ଼, ମୁହଁ, ଓଠ ଫାଟୁଛି, ତେବେ ଡେରି ନକରି ତେଲ ତିଆରି କରି ଲଗାନ୍ତୁ। ମୁଁ ମାତ୍ର କମ୍ ନଡ଼ିଆରେ କଲି, ଯେତିକି ବି ବାହାରିଲା ନଡ଼ିଆ ତେଲ, ମୁଁ ସରିଗଲେ ପୁଣି ଆଉଥରେ ତିଆରି କରିବି। ଆପଣମାନେ ମୁଣ୍ଡରେ ବି ଲଗାଇ ପାରିବେ। ଆଉ ସବୁ ଡକ୍ଟରମାନେ ତ କହନ୍ତି, ସ୍କିନ୍ ପ୍ରୋବ୍ଲେମ୍ ମାନେ ନଡ଼ିଆ ତେଲ ଲଗାଅ। ପ୍ରଥମେ ନଡ଼ିଆକୁ ମୁଁ ଛୋଟ ଛୋଟ କାଟିଦେଲି। ଟିକେ ଟାଣ ଥିଲା ନଡ଼ିଆଟା ଅବଶ୍ୟ, ଛୋଟ ଛୋଟ କାଟିଦେଲି। କାଟିକି ତାକୁ କ'ଣ କଲି ନା ଗ୍ରାଇଣ୍ଡର କରିଦେଲି, ପାଣି ଦେଇ ଦେଇ ଟିକେ ଗ୍ରାଇଣ୍ଡିଙ୍ଗ କଲି। ଆଉ ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ଗରମ ପାଣିରେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଚା ଛଣାରେ ଛାଣିଦେଲି, ଆପଣମାନେ କପଡ଼ାରେ ବି ଛାଣିପାରିବେ। ତାପରେ ସେଇ କ୍ଷୀରଟାକୁ ନେଇକି ଆମେ ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ରେ ବସେଇଲା ପରେ ସେ ଧୀରେ ଧୀରେ ସିମ୍ରେ ବସାଯିବ। ଯଦି ଆପଣ ଆଉ ସବୁଠୁ ଭଲ ଆପଣମାନଙ୍କର ତ ଫ୍ରିଜ୍ ଅଛି ନା, ତେଣୁ ସେଇ ଯେଉଁ କ୍ଷୀରଟା ବାହାରିବ, ରାତିରେ ଫ୍ରିଜ୍ ରଖିଦେବେ। ସକାଳୁ ଦେଖିବେ ପୁରା ନଡ଼ିଆ ତେଲଟା ଉପରେ ବସିଛି, ପାଣିଟା ତଳେ ରହିଯିବ। ତ ନଡ଼ିଆ ତେଲଟାକୁ ବସେଇ ଦେଲା ମାନେ ସେ ଧୀରେ ଧୀରେ ଫୁଟିଲା ମାନେ ସେ ବାହାରିଯିବ। ଆଉ କାଚ ଗିନାରେ ରଖିବେନି ଯଦି ଗରମ ଥାଏ, କାରଣ ଗରମ ଥିଲେ ଫାଟିବାର ଚାନ୍ସ ଥାଏ ନା। ହେଇଗଲା ଆମ ନଡ଼ିଆ ତେଲ, ଅରିଜିନାଲ୍ ନଡ଼ିଆ ତେଲ ନା। ଫ୍ରେଣ୍ଡସ୍, ଏଠି ମୋର ତ ଫ୍ରିଜ୍ ନାହିଁ, ତେଣୁ ମୋତେ ବହୁତ ଗ୍ୟାସ୍ ମାନେ ଖର୍ଚ୍ଚ ହେଲା, 3 ଘଣ୍ଟା ପୁରା ବସିଲା। ଆଉ ସ୍କିନ୍ ବହୁତ ସଫ୍ଟ କରିଦିଏ। ଆଉ ମୁଁ ମୋ ପୁଅକୁ ସବୁଦିନ ଲଗାଉଛି। ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ଘା ହେଉଥିଲା ନା, ସେତେବେଳେ ଗୋଟେ ଟ୍ୟାବଲେଟ୍ ନାମ ଥିଲା, ଏବେ ବି ମୋର ମନେ ଅଛି, ସେଇଟା କୁହନ୍ତି ସିବାଜଲ। ତାକୁ ନଡ଼ିଆ ତେଲରେ ଘୋରିକି ଆମ ମା' ଆମ ଗୁଣ୍ଡଗୁଡ଼ାରେ ଲଗେଇ ଦେଉଥିଲା ଘାରେ, ବଢ଼ିଆ ଠିକ୍ ହେଇଯାଉଥିଲା। ଆଶା କରୁଛି ଆପଣମାନେ ଶିଖିକି ରଖନ୍ତୁ, କେତେବେଳେ ବି ଦରକାର ହେଇପାରେ। ମୁଁ ଯାହା କରୁଛି ତାହା ହିଁ ସେୟାର କରୁଛି, ଖାଲି ଆପଣଙ୍କ ପାଇଁ ଦରକାର ସେ ପାଇଁ ନୁହେଁ, ଆଉ କାହାକୁ ବି ଦରକାର ହେଇଯିବ ନା। ତେଣୁ ସାହାଯ୍ୟ ମନୋବୃତ୍ତି ରଖନ୍ତୁ। ମୁଁ ସେଥିରୁ ଉପକୃତ ହେଉଛି ନା, ସେଥିପାଇଁ ମୁଁ ଚାହେଁ ଆପଣମାନେ ବି ଉପକୃତ ହୁଅନ୍ତୁ। ଆଉ ହଁ, ନଡ଼ିଆ ତେଲ ମାନେ ଯେକୌଣସି ଘାରେ ୟୁଜ୍ କରିପାରିବେ। ଆଉ ବହୁତ ମାନେ ବଢ଼ିଆ ତା ବାସ୍ନା ଯେଉଁ ହେଲା, ଘର ପୁରା ମହକୁଥିଲା। ନଡ଼ିଆ ତେଲ ହେଲା ପରେ ତା ତଳେ ଯେଉଁଟା ଥାଏ ନା, ସେଟାକୁ ବଢ଼ିଆ ଲାଗେ, ମୁଁ ଖାଇଦିଏ ପୁରା ମୁଢ଼ିରେ ଗୋଳେଇକି। ଆଉ ଭିଡ଼ିଓ ସେଗୁଡ଼ା ଖାଇଲେ ଭଲ, ମାତ୍ର ସାବଧାନ, ବହୁତ ଗ୍ୟାସ୍ କରେ, ବେଶୀ ଖାଇଲେ ଝାଡ଼ା ବି ହେଇଥାଏ। ଆଉ ମୁଁ ତ ଖାଇଦେଲି, ମୋତେ ବହୁତ କଷ୍ଟ ହେଲା। ଆଉ ଯାହା ବି ହେଉ, ଆପଣମାନେ ନଡ଼ିଆ ତେଲ ତିଆରି କରନ୍ତୁ, ବହୁତ ଉପକାର ପାଇବେ। ଆଉ ମୁଁ ନଡ଼ିଆ ତେଲ ସବୁଦିନ ମୋ ପୁଅର ଉଣ୍ଡରେ ଲଗାଉଛି। ଆଜି ଏତିକି, ଆଉ ନେକ୍ସଟ ଭିଡ଼ିଓରେ। ଆଜିର ଟିପ୍ସ, ଆପଣମାନେ କେବେ ବି ଜୋତା ଉପରେ ଜୋତା ରଖିବେ ନାହିଁ କିମ୍ବା ଓଲଟେଇକି ଜୋତା ରଖିବେ ନାହିଁ। ଘରର ଦୁଆର ମୁହଁରେ ଫ୍ରଣ୍ଟରେ ଜୋତା ରଖିବେ ନାହିଁ, ସାଇଡ଼ରେ ରଖିବେ। Thank you, have a nice day, nice.